ସୁପ୍ରଭାତମ। ପିଲାମାନେ, ମୁଁ ଯେତେବେଳେ ତୁମକୁ ସୁପ୍ରଭାତମ କହିବି, ତୁମେ କହିବ ନମ ନମଃ। କଣ କହିବ? ନମ ନମଃ। ମୁଁ କହିବି ସୁପ୍ରଭାତମ, ତୁମେମାନେ କହିବ ନମ ନମଃ। ହେଲା? ଆଜି ଆଉ ଗୋଟେ କାମ କରିବା। ଦେଖ, ମୁଁ କ୍ରିୟାକଳାପ ପୁସ୍ତିକା ଆଣିଛି। ତୁମ ପାଖରେ ବି କ୍ରିୟାକଳାପ ପୁସ୍ତିକା ଅଛି। ଆଜି କ୍ରିୟାକଳାପ ପୁସ୍ତିକାରେ ଆମେ ପୂର୍ବରୁ କିଛି କାମ କରିଥିଲେ, ବହୁତ ଗୁଡ଼ିଏ କାମ କରିସାରିଲେଣି ଆମେ। ଏଠି ଆଳୁରେ ଛାପା କାମ କରିଥିଲେ, ଏଠି ପିଆଜରେ କରିଥିଲେ, ଏଠି ଭେଣ୍ଡିରେ ବି କରିଥିଲେ, କଲରାରେ ବି କରିଛେ, ଏଠି ରଙ୍ଗ ପକେଇ ଘଷିଛେ। ଆ ପୂର୍ବରୁ କରିଥିଲେ ରଙ୍ଗୀନ କାଗଜକୁ ଗୋଲ ଗୋଲ କରି କାଟି ଅଠା ଲଗେଇଥିଲେ। ଆଜି ବି ସେମିତି ଅଛି। ଦେଖ, ଏଇ ପୃଷ୍ଠା ଅଛି, ଏ ତିନି କୋଣିଆ ସବୁ ଅଛି। ହେଲା, ଏଇ ଯୋଉ ଚିତ୍ର ଅଛି ତିନି କୋଣ, ଏଇଭଳିଆ ଆମେ ରଙ୍ଗୀନ କାଗଜକୁ କାଟିବା, କାଟିକି ଆ ଉପରେ ପକେଇବା, ଏଠି ବି ଲଗେଇବା। ମୁଁ ଏବେ ଏଇଠି ଲଗେଇ ଦଉଛି, ତୁମେମାନେ ସବୁ ଏଇଠି ଲଗେଇବ, ପୁଣି ଆ ଉପରେ ବି କାଟିକି ପକେଇବ। ଆଚ୍ଛା, କେମିତି ଲଗେଇବା? ଏମିତି ଲଗେଇଲେ ରହିବ କି? ଖସିଯିବ ନା ନାଇଁ? ଆ ପାଇଁ ଅଠା ଦରକାର। ମୁଁ ବି ଅଠା ଧରିକି ଆସିଛି, ଆଉ କାଗଜକୁ ଆଗରୁ କାଟି ଦେଇଛି। କଇଁଚି ଥରେ ଏମିତି ସାଇଜ କରି କାଟି, ତୁମେ କାଟି ପାରିବନି, ମାମାଙ୍କୁ କହିବ ସାଇଜ କରି କାଟିଦେବେ, ତୁମେ ଖାଲି ଅଠା ଲଗେଇବ। ଦେଖ, ଅଠା କହିଥିଲି ପୂର୍ବ କ୍ଲାସରେ, ଅଠା ଆମ ପାଖରେ ଘରେ ଯଦି ଅଠା ଅଛି ଅଠାରେ ଲଗେଇବା, ନଚେତ ମଇଦାକୁ ଟିକେ ମାମାଙ୍କୁ କହିବ ପାଣି, ମଇଦାରେ ପାଣି ଦେଇ ତାକୁ ନିଆଁ ଟିକେ ବସେଇଦେଲେ ସେ ବି ଅଠା ହେଇଯିବ। ଏବେ ଦେଖ, ମୁଁ ତ କାଟି ଦେଇଛି, ତିନିଟା ଆଣିଛି, ଏବେ ଲଗେଇବି, ସାନରୁ ବଡ଼ କ୍ରମରେ ଲଗେଇବି। ଦେଖ, ସବୁଠାରୁ ସାନଟି ଆଗ ଲଗେଇଦେବି। ଅଠା ଟିକେ ଆଣିଲି, ଏଠି ତଳେ ପକେଇଦେବା। ସବୁଠାରୁ ସାନଟା ଲଗେଇବା, ସଜେଇକି ଲଗେଇବା। ସଜେଇ ଲଗେଇଲେ ସୁନ୍ଦର, ସବୁ ଜିନିଷ ସଜେଇଲେ ସୁନ୍ଦର ଦେଖାଯିବ। ତା ପାଖକୁ ଟିକେ ବଡ଼ ଯୋଉଟା ସେଇଟା ବି ଲଗେଇବି। ଭଲକି ଛାପିଦେବା ଟିକେ, ଅଠାଟା ସେଟ୍ ହେଇଯିବ। ତାପରେ ଆଉ ଟିକେ ବଡ଼ ଯେ ସବୁଠାରୁ ତାକୁ ଲଗେଇବା। ତିନି କୋଣ ଭଲକି ଲଗେଇଦେବା। ବଡ଼ ହେଲେ ପାଠ ପଢ଼ିଲେ ଜାଣିବା ଆକୁ ତ୍ରିଭୁଜ କହନ୍ତି। ଛାପିଦେଲେ ହେଲା। ଦେଖ, ହେଲା କି ନାହିଁ? ଆଉ ତୁମେମାନେ ଏମିତି କରିକି ମୋ ପାଖକୁ ପଠେଇବ, ମୁଁ ଦେଖିବି। ରଖୁଛି, ନମସ୍କାର।